ଯଦି ଆପଣଙ୍କୁ ଆୟୁଷ୍ମାନ କାର୍ଡ, ଯେନ୍ଥିନ୍ କି 5 ଲାଖ ଟଙ୍କା ତକ ଆପଣ ସ୍ୱାସ୍ଥ୍ୟ ସେବା ନେଇ ପାରବେ, ଯେନ୍ଟା କି ଆପଣ ଯଦି ନାଇଁ ବନାବାର ତେଲ ବେଲେ ଜଲ୍ଦି ବନେଇ ପକଉନ୍। କେଁ ହେଲା ଯେ କି ବେଲେ ଖାଲି ଆଧାର କାର୍ଡ ମାଧ୍ୟମରେ ଇହାଦେ ଆପଣ ଆୟୁଷ୍ମାନ କାର୍ଡ ବନେଇ ପାରବେ, ଯେନ୍ଟା କି ଆପଣ ଘରେ ବସିକରି ମୋବାଇଲରେ କିମ୍ବା କମ୍ପ୍ୟୁଟରରେ 4ରୁ 5 ମିନିଟ୍ ଭିତରେ ସେ କାର୍ଡକେ ବନେଇ ପାରବେ, ଯେନ୍ଥିନ୍ କି ଆପଣ 5 ଲାଖ ଟଙ୍କା ତକ ସ୍ୱାସ୍ଥ୍ୟ ସେବା ଫ୍ରିରେ ଆପଣ ହସ୍ପିଟାଲରେ ପାଇପାରବେ। ତ କେନ୍ତା କରି ବନାବେ, ଚାଲୁନ୍ ଦେଖମା। ତ ଯଦି ଆପଣ ଆମର ଚ୍ୟାନେଲକେ ପହଲା ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଆୟୁଷ୍ମାନ କାର୍ଡ ଘରେ ବନେଇ ପାରମା ନିଜେ। ତ ପହଲା ପ୍ଲେ ଷ୍ଟୋର ଖୋଲବେ ଆଉ ଇନ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରବେ। ଇନ ଲେଖବେ ଆୟୁଷ୍ମାନ ଆପ୍। ତ ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍ ହେ, ଏଇଟାକେ ଇନଷ୍ଟଲ୍ କରି ପକାବେ। ଆଉ ଇନଷ୍ଟଲ୍ କରି ସାରିଲା ପରେ ଏଟାକେ ଓପନ୍ କର୍ମା। ତ ଇନ ସିଧା ତଲକେ ପଲେଇ ଆମା ଆଉ ଇନ ଯେନ୍ ଲଗ୍ଇନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମକୁ ଦୁଇଟା ଅପସନ୍ ମିଲବା, ବେନିଫିସିଆରୀ ଆଣ୍ଡ ଅପରେଟର। ତ ଆମେ ଇନ ବେନିଫିସିଆରୀକେ ସିଲେକ୍ଟ କର୍ମା। ତାପରେ ଯେନ୍ ଇନ କ୍ୟାପଚା କୋଡ୍ ଅଛେ, ସେ କ୍ୟାପଚା କୋଡ୍କେ ଇନ ଉତରେ ଦେମା। ଆଉ ତଲେ ଯେନ୍ ମୋବାଇଲ ନମ୍ବର ଲେଖା ହେଇଛେ, ହେନ ମୋବାଇଲ ନମ୍ବର ଦେମା ଆଉ ଭେରିଫାଏ ଠାନେ କ୍ଲିକ୍ କର୍ମା। ତ ଆମର ମୋବାଇଲ ନମ୍ବରକେ ଗୋଟେ OTP ଆସବା, ସେ OTPକେ ଇନ ଦେମା। ତାରପରେ ତଲେ ଫେର୍ ଘେ ଯେନ୍ କ୍ୟାପଚା ଅଛି, ସେ କ୍ୟାପଚାକେ ଇନ ଲେଖିଦେମା। ତାରପରେ ଇନ ଲଗ୍ଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ସ୍କିମ୍ ଠାନେ ଆମେ ଇନ PMJAY ଯେନ୍ ଲେଖା ହେଇଛେ, ସେଟାକେ ସିଲେକ୍ଟ କର୍ମା। ତାରପରେ ଇନ ଆମେ ଷ୍ଟେଟ୍କେ ସିଲେକ୍ଟ କର୍ମା। ତାରପରେ ସବ୍ ସ୍କିମ୍ ଠାନେ ଆମକୁ ବହୁତଟି ଅପସନ୍ ଦେବା। ଇନ ଆମେ PMJAY select କର୍ମା। ତାରପରେ ସର୍ଚ୍ଚ ବାଇ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା ଆଉ ଇନ ଆଧାର ନମ୍ବରକେ ଚୁଜ୍ କର୍ମା। ତାରପରେ ଆମେ ଇନ ଆମର ଡିଷ୍ଟ୍ରିକ୍ଟକେ ଚୁଜ୍ କର୍ମା। ତାପରେ ଇନ ଯେନ୍ ଆଧାର ନମ୍ବର ଲେଖା ହେଇଛେ, ଠାନେ ଆମର ଆଧାର ନମ୍ବର ଇନ ଦେଇଦେମା। ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଅଛେ, ସେଟାକେ ଇନ ଉତରେଇ ଦେମା ଆଉ ସର୍ଚ୍ଚ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସବୁ ଇନଫର୍ମେସନ୍ ଆସିଯିବା। ଆମର ଫ୍ୟାମିଲିର ଯେତିକି ଲୋକର ବି ଆୟୁଷ୍ମାନ କାର୍ଡ଼ ବନା ହେଇଛେ, ସେଟା ଇନ ବତେଇଦେବା। ଯଦି ଆମେ ନୂଆ ବନାବାର ଅଛି ଆମର ଫ୍ୟାମିଲିର କାହାର ବି, ତ ଇନ ଡୁ eKYC ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଅଥେଣ୍ଟିକେସନ୍ର ଚାରିଟା ଅପସନ୍ ଅଛେ, ଆପଣ ଯେନ୍ଟା ବି ଚୁଜ୍ କରିପାରବେ। ତ ଆମେ ଇନ ଆଧାର OTPକେ ଚୁଜ୍ କରୁଛୁଁ। ତାପରେ ଇନ ଆମର ଆଧାର ନମ୍ବର ତଲେ ଭେରିଫାଏ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଇ ବକ୍ସ ନ କ୍ଲିକ୍ କର୍ମା। ତାରପରେ ଏଲାଉ କର୍ମା। ତ ଆମର ମୋବାଇଲକେ ଗୋଟେ OTP ଆସବା, ଯେନ୍ ମୋବାଇଲ ନମ୍ବର କି ଆଧାର କାର୍ଡ଼ରେ ଲିଙ୍କ ଅଛେ। ତ ସେ OTPକେ ଇନ ଲେଖିଦେମା। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାଇନ ବେଲେ ସେଠାନେ ଆପଣ ଫେସ୍ ଅଥେଣ୍ଟିକେସନ୍ରେ କରିପାରବେ। ତ ଇନ ଆପଣ ଦେଖିପାରୁଥିବେ, OTP ଦେଲା ପରେ ଆମର ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଇଗଲା। ତ ଇନ ଆମର କାର୍ଡ଼ କ୍ରିଏଟ୍ କରବାର ଅଛେ। ତ ଆମର କାର୍ଡ଼ ବନାବାର ଲାଗି ଆମକୁ ଇନ eKYC କରବାର ଲାଗି ପଡ଼ବା। ତ ଇନ ବି ଆପଣଙ୍କୁ ଚାରିଟା ଅପସନ୍ ମିଲବା, ଆଧାର OTP, fingerprint, face authentication, iris scan। ତ ଇନ ଆମେ ଆଧାର OTPକେ ଚୁଜ୍ କରୁଛୁଁ। ତାପରେ ଭେରିଫାଏ ନ କ୍ଲିକ୍ କର୍ମା। ତାପରେ ଇ ବକ୍ସ ନ କ୍ଲିକ୍ କରି କରି ଏଲାଉ କର୍ମା। ତ ଫେର୍ ଘେ OTP ଆସବା, ତ ସେ OTPକେ ଇନ ଦେଇଦେମା। ତ ଇନ ଆପଣ ଦେଖିପାରୁଥିବେ, ଆମର ଆଧାରରେ ଯେନ୍ଟା ବି ଡିଟେଲ୍ସ ଅଛେ, ସବୁ ଇନ ଆସିଯିବା। ଇନ ଆମର ଫଟୋ ବି ଆସିଯିବା। ଆଉ ତାର ସାଙ୍ଗେ ଭୁଜନି ଆଡ଼େ କ୍ୟାପଚର ଫଟୋ ଗୋଟେ ଅପସନ୍ ଅଛେ। ତ ଇନ ଆମକୁ ଫଟୋ କ୍ୟାପଚର କରବାର ପଡ଼ବା, ତ ହେନ କ୍ଲିକ୍ କର୍ମା। ତାପରେ ଇନ ଆମେ ପାସପୋର୍ଟ ସାଇଜର ଯେନ୍ ଫଟୋ ହେସୁ, ହେନ୍ତା ଇନ କ୍ୟାପଚର କରିଦେମା। ତ ଇନ ଆମର ଫଟୋ କ୍ୟାପଚର ହେଇଗଲା। ତ ତଲେ ଆମକୁ ଗୋଟେ ମ୍ୟାଚ୍ ଲେଭେଲ୍ ଦେଖାସି। ଯଦି ଆପଣଙ୍କରଟା 70%ରୁ ଉପରେ ହେଇଗଲା ବେଲେ ଆପଣଙ୍କର କାର୍ଡ଼ ଜଲ୍ଦି ଏପ୍ରୁଭ୍ ହେଇଯିବା। ତାପରେ ଇନ ଆମର ଏଡିସନାଲ ଇନଫର୍ମେସନ୍ ଦେବାର୍କେ ପଡ଼ବା। ତ "Do you have mobile number" ଯେନ୍ ଲେଖା ହେଇଛେ, ୟେସ୍ ସିଲେକ୍ଟ କରିଦେଇଥିମା। ତାପରେ ଇନ ଯେନ୍ ମୋବାଇଲ ନମ୍ବର ଲେଖା ହେଇଛେ ନା, ମୋବାଇଲ ନମ୍ବର ଦେମା ଆଉ ଭେରିଫାଏ ଠାନେ କ୍ଲିକ୍ କର୍ମା। ତାପରେ ସେ OTPକେ ଇନ ଦେମା। ତ ଯେନ୍ତା କି ଭେରିଫାଏ ନ କ୍ଲିକ୍ କର୍ମା, ଆମର ମୋବାଇଲକେ ଗୋଟେ OTP ଯିବା, ସେ OTPକେ ଇନ ଦେମା। ତାପରେ ଇନ ରିଲେସନ୍ ଠାନେ ଆପଣଙ୍କର ଫ୍ୟାମିଲିର ଯେ ବି ହେଡ୍ ହେ, ତାର ସାଙ୍ଗେ ଆପଣଙ୍କର ରିଲେସନ୍ କାଣା ଇନ ଚୁଜ୍ କରବେ। ତାରପରେ ଇନ ଡେଟ୍ ଅଫ୍ ବାର୍ଥ ଚୁଜ୍ କର୍ମା। ତାରପରେ ତଲେ ପିନକୋଡ୍ ଆମର ଦେଇଦେମା। ତାରପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କର୍ମା। ତାରପରେ ରୁରାଲ ହେ କି ଉର୍ବାନ ହେ ଯେ ଇନ ସିଲେକ୍ଟ କରବେ। ତାରପରେ ସବମିଟ୍ ଠାନେ କ୍ଲିକ୍ କରିଦେମା। ତ ଆମର ସାମନେ ଆମର କାର୍ଡ଼ ଜେନେରେଟ୍ ହେଇଯିବା। ତାରପରେ ଇନ ଆମେ ଆମର କାର୍ଡ଼କେ ଡାଉନଲୋଡ୍ କରବାର୍ ଲାଗି ଇନ ଡାଉନଲୋଡ୍ କାର୍ଡ଼ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମେ ଆଧାର OTPକେ ସିଲେକ୍ଟ କର୍ମା। ତାପରେ ଭେରିଫାଏ ନ କ୍ଲିକ୍ କର୍ମା। ତ ଆମର ମୋବାଇଲ ନମ୍ବରକେ ଗୋଟେ OTP ଯିବା, ସେ OTPକେ ଇନ ଦେମା। ତ ଆମେ ସକ୍ସେସଫୁଲି ଲଗ୍ଇନ୍ ହେଇଯିମା। ତାରପରେ ଆମର ନାଁ ଠାନେ ଆମେ କ୍ଲିକ୍ କର୍ମା ଆଉ ଇନ ତଲେ ଡାଉନଲୋଡର ଅପସନ୍ ଅଛେ, ଡାଉନଲୋଡ ନ କ୍ଲିକ୍ କର୍ମା।
ତ ଆମର କାର୍ଡ଼ ଆମର ସାମନେ ଡାଉନଲୋଡ୍ ହେଇଗଲା, ଦେଖୁନ୍। ତ ଇ ହିସାବେ ଆପଣ ଆୟୁଷ୍ମାନ କାର୍ଡ଼ ବନେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।